ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ଇଣ୍ଡିଆନ ଲିଭର ପେସେଣ୍ଟ ଫାଉଣ୍ଡେସନ ଏକ ସ୍ୱାସ୍ଥ୍ୟ ଭିତ୍ତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହି ସଂସ୍ଥାର ମୂଳ ଲକ୍ଷ୍ୟ। ଏହି ଅବସରରେ ଅନୁଷ୍ଠାନର ସଦସ୍ୟ ସୁଶ୍ରୀ ମଧୁସ୍ମିତା ବାରିକ ଓ ଚିନ୍ମୟୀ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବିଭିନ୍ନ ବର୍ଗର 25 ଜଣ ଅଭିଜ୍ଞ ଡାକ୍ତର ପ୍ରଶାନ୍ତ, ଡାକ୍ତର ଅରୁଣା ଆଚାର୍ଯ୍ୟ, ଡାକ୍ତର ଏସ୍ ଆଶୁତୋଷ, ଡାକ୍ତର ଗିରୀଶ ପତି, ଡାକ୍ତର ସ୍ୱତିକ ଶତପଥୀ ଏବଂ ଡାକ୍ତର ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଗଦେଇ 1700ରୁ ଉର୍ଦ୍ଧ୍ୱ ରୋଗୀଙ୍କ ନିଃଶୁଳ୍କ ପରାମର୍ଶ ନେବା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଏହି ଶିବିରରେ ସ୍ନାୟୁ ରୋଗ, ଅସ୍ଥିଶଲ୍ୟ, ଚକ୍ଷୁ, ଦନ୍ତ ଏବଂ ଯକୃତ ଜନିତ ରୋଗର ଆଲୋପାଥି ଏବଂ ଆୟୁର୍ବେଦିକ ପଦ୍ଧତିରେ ସଫଳ ଚିକିତ୍ସା କରାଯାଇଥିଲା। ଆରମ୍ଭରେ ଆଇଏଲ୍ପିଏଫ୍ ର କାର୍ଯ୍ୟକାରୀ ପରିଚାଳକ ଉମାକାନ୍ତ ପାଣି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଆୟୋଜକ ଶ୍ରୀ ସତ୍ୟଜିତ ସାହୁ ଏବଂ ଶ୍ରୀ ମନୋଜ ମହାରଣା ଗ୍ରାମବାସୀଙ୍କ ତରଫରୁ ଡାକ୍ତରୀ ଦଳ ଓ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ଣ୍ଣେଲ ଦେବଦତ୍ତ ସ୍ୱାଇଁ, ବିମଲ ଦାସ, ଡକ୍ଟର ମୌସୁମୀ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରବନ୍ଧକ ଶ୍ରୀ ପ୍ରିୟରଞ୍ଜନ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ନିଃସହାୟ ଲୋକମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଦ୍ୱାରା ଗ୍ରାମାଞ୍ଚଳବାସୀ ମାଗଣା ସ୍ୱାସ୍ଥ୍ୟ ସେବା ପାଇବା ସହିତ ଲାଭବାନ ହେଉଛନ୍ତି। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।